ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ନାଁ କମାଇଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାର ଜୈବ ବିବିଧତା, ବଉଳା କୁମ୍ଭୀର, ଗହୀରମଥାର ଅଲିଭ୍ ରିଡଲେ କଇଁଛ, ଭିତରକନିକାର ଲୁଣା ଜଙ୍ଗଲ ମଧ୍ୟରେ ବାସ କରୁଥିବା ପାଣିପୋଥି, ମାଛ ଶିକାରୀ ବାଘ ପ୍ରଜାତିର ପ୍ରାଣୀ ଆଦି ଅନେକ ପଶୁପକ୍ଷୀ। ଏହାଛଡ଼ା ଭିତରକନିକାର ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆନମନା କରେ। ଜିଲ୍ଲାର ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରାଚୀନ ମନ୍ଦିର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। କିନ୍ତୁ ବିଡ଼ମ୍ବନା ଏହିକି ଯେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ସହରର ଗୋପଠାରେ ଖୋଲାଯାଇଥିବା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟକୁ ଦେଖିଲେ କୌଣସି ପର୍ଯ୍ୟଟକ ବିଶ୍ୱାସ କରିପାରିବେନି। ଦେଖନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟର ଦୃଶ୍ୟକୁ। ସୂଚନା ଫଳକଟି ଭାରସାମ୍ୟ ହରାଇ ତଳେ ପଡ଼ିବାକୁ ଯାଉଥିବା ବେଳେ ଏକ ପାଚେରୀ ଉପରେ ଆଶ୍ରୟ ନେଇଛି। ଏହାଛଡ଼ା କାର୍ଯ୍ୟାଳୟ ପରିସରରେ ଅଲରା ମଲରା ହୋଇ ଭଙ୍ଗା ଇଟା ପଡ଼ି ରହିଛି। ଜଙ୍ଗଲିଆ ଘାସ ଆଉ ଗଛ ଭରି ଯାଇଛି। ପରିସରରେ ନିରୋଳା ଦେଖି ମଦ୍ୟପମାନେ ଆଡ୍ଡା ଜମାଉଛନ୍ତି। ମଦ ବୋତଲ ଇତସ୍ତତ ହୋଇ ପଡ଼ି ରହିଛି, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନର ଗାରିମାକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଇତିହାସକୁ ଆମେ ଆଗ ଜାଣିବା, କାରଣ ଇଂରେଜମାନେ ଯେତେବେଳେ ହୁକିଟୋଲା ଦେଇ କେନ୍ଦ୍ରାପଡ଼ା ବାଟେ ଆସିଥିଲେ, ସେ ପ୍ରଥମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ଏବଂ ଡାଇମଣ୍ଡ ଜୁବଲି ଲାଇବ୍ରେରୀ କରିଥିଲେ। ତାପରେ ଅନଡିଭାଇଡେଡ଼ କଟକ ଜିଲ୍ଲା ଯେତେବେଳେ ଡିଭାଇଡ଼ ହେଇ କେନ୍ଦ୍ରାପଡ଼ା ଜିଲ୍ଲା ହେଲା, ତ ଜିଲ୍ଲାରେ ଆଜି ଯେଉଁ ପର୍ଯ୍ୟଟନ କ୍ଷେତ୍ର ପାଇଁ ଆପଣଙ୍କର ଭିତରକନିକାରେ କୋଟି କୋଟି ଟଙ୍କା ଏ ସରକାର ଖର୍ଚ୍ଚ କଲା, ଯେତେବେଳେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବିଭିନ୍ନ ଜାଗାରେ ଜିଲ୍ଲାର ଅନୁଷ୍ଠାନ ପାଇଛି, କିନ୍ତୁ ଆଜି ସରକାରୀ କା ମାଲ ଦରିଆ ମେ ଡାଲ ଅବସ୍ଥାରେ ପଡ଼ିଛି। ପର୍ଯ୍ୟଟନର ଯେଉଁ କାର୍ଯ୍ୟାଳୟ ଅଛି, ତାର ଭାଙ୍ଗିଗଲାଣି ତ କାନ୍ଥ ଭୁଷୁଡ଼ି ପଡ଼ିଲାଣି ଏବଂ ବୋର୍ଡ଼ ମଧ୍ୟ କେଉଁଠି ଫୋପାଡ଼ିଲାଣି, ତାର ହିସାବ କିତାବ ନାହିଁ। ଏ କରୋନା ମହାମାରୀ ସମୟରେ ସେ କାର୍ଯ୍ୟାଳୟକୁ ଯେଉଁ କର୍ମଚାରୀମାନେ ଆସୁଛନ୍ତି, ତାଙ୍କ ଦରମା କ'ଣ ବନ୍ଦ ହେଇଯାଇଛି? ଜଣେକା ତ 60-70 ହଜାର, ଲକ୍ଷ ଭଳିଆ ପଇସା ପାଉଛନ୍ତି। ଗରିବ ଜନସାଧାରଣଙ୍କର ଟିକସରୁ ଯେଉଁ ଟଙ୍କାଟା ସେମାନେ ପାଉଛନ୍ତି, ସେମାନେ ଆଜି କାହିଁକି କର୍ତ୍ତବ୍ୟରେ ତ୍ରୁଟି କରୁଛନ୍ତି? ଯେଉଁ ଅଫିସର ଆର ଦାୟିତ୍ୱରେ ଅଛନ୍ତି, ପର୍ଯ୍ୟଟନ ବିଭାଗକୁ ଏତେ ଅବହେଳା କାହିଁ କରାଯାଇଛି? ସାଧାରଣତଃ ପର୍ଯ୍ୟଟନ କାର୍ଯ୍ୟାଳୟକୁ ଯେତେବେଳେ ବିଦେଶୀମାନେ ଆସିଥାନ୍ତି, ପର୍ଯ୍ୟଟନ ତୀର୍ଥସ୍ଥଳୀକୁ ଯାଇଥାନ୍ତି, ସେମାନେ ସେଇଠୁ ଜାଣିପାରିଥାନ୍ତି ସେ ଜିଲ୍ଲାର ଐତିହ୍ୟ, ସେ ଜିଲ୍ଲାର ସଂସ୍କୃତି ଏସବୁକୁ ନେଇ। ଏ କେନ୍ଦ୍ରାପଡ଼ା ଜିଲ୍ଲା ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଏଠି ଆପଣଙ୍କର ଭିକାରୀ ବଳଙ୍କର ଜନ୍ମ, ଏଠି ଆପଣଙ୍କର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ ମଧ୍ୟ ଅଛି। ପ୍ରଫୁଲ୍ଲ ଦାସ ମଧ୍ୟ ଯେଉଁ ବହି ଲେଖିଥିଲେ, ତାହା ମଧ୍ୟ ଆଜି ସମଗ୍ର ଭାରତବର୍ଷରେ ମଧ୍ୟ ପ୍ରଚଳିତ। ଅକ୍ଷୟ ମହାନ୍ତି ଠାରୁ ଆରମ୍ଭ କରି ଅନେକ ସଂସ୍କୃତି ସମ୍ପନ୍ନ ଲୋକମାନେ ଏ ଜିଲ୍ଲାରେ ଅଛନ୍ତି। ଏ ଜିଲ୍ଲାରେ ଶ୍ରୀ ବଳଦେବଜୀଉଙ୍କର ଆରାଧ୍ୟ ମନ୍ଦିର ଅଛି। ଭିତରକନିକା ଆଜି ବିଶ୍ୱ ପ୍ରସିଦ୍ଧ ଅଛି। ତେଣୁ ଯେଉଁ ଆଜି ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ପର୍ଯ୍ୟଟନ ଅଫିସର ଏ କାର୍ଯ୍ୟକଳାପ ଦେଖିଲା ବେଳକୁ ଯେ କେହି ଦୁଃଖ ଆଉ ପରିତାପର କଥା ଲାଗୁଛି। ସେ ଅଫିସରମାନେ, ବାବୁମାନେ କରୁଛନ୍ତି କ'ଣ ଏ ସମୟରେ? ହଁ, ସ୍ୱାଭାବିକ ଭାବେ ବର୍ତ୍ତମାନ ଯେହେତୁ କରୋନା ମହାମାରୀ, ପ୍ରବାସୀମାନେ ବର୍ତ୍ତମାନ ବାହାରକୁ ପଳେଇ ଆସିଛନ୍ତି ଘରକୁ। ଲୋକମାନେ ଆଉ କାମଧନ୍ଦା ମଧ୍ୟ କିଛି କରିପାରୁନାହାନ୍ତି। ସମୟ ମଧ୍ୟ ତାକୁ ବିତେଇବେ କେମିତି? ଗୋଟା ଘର ଯଦି ଭୂତ କୋଠିରେ ପରିଣତ ହୁଏ, ସେ ଘରଟାକୁ ଆଉ ସେ କ'ଣ ଭାବେ ସେ ବ୍ୟବହାର କରିବେ? ସେଟାକୁ କ'ଣ ଆଉ ସେ ଯାଇକରି ସେଠି ଆପଣଙ୍କର ପାଠ ପଢ଼ନ୍ତେ? ତେଣୁ ସେଠି ସେମାନେ ବ୍ୟବହାର କରୁଛନ୍ତି। ଯେହେତୁ ସେ ଘରଟା ସେଠି ପରିତ୍ୟକ୍ତ ଅବସ୍ଥାରେ ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ଗୋଟେ ପର୍ଯ୍ୟଟନ ବିଭାଗର ଅଫିସ୍ ହେଇଛି ସେଠି। ସେଠି କ'ଣ ଭୂତ କୋଠି ଚାଲିବ? ସେଠି କ'ଣ ମଦ ବୋତଲ ପଡ଼ିବ? ସେଠି କ'ଣ ତା ପରିବେଶ ସୁରକ୍ଷା ରହିବନି? ସେଠି କ'ଣ ଗଞ୍ଜେଇ ଟାଣିବେ ଲୋକ ବସିକିରି? ଅସାମାଜିକ ଲୋକଙ୍କର ଆଡ଼ାସ୍ଥଳୀ, ଏକଥା ଲୋକ ଯାହା କହୁଛନ୍ତି, ଏଇଟା ତ ଯେ କେହି ଦୂରରୁ ଦେଖିବ, ସେ ତା ମଧ୍ୟ ଅନୁଭବ କରିବ। ତେଣୁ ଆମେ ନିବେଦନ କରୁଛୁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ, ଆ ଉପରେ ଦୃଷ୍ଟି ପକାନ୍ତୁ। ଏଠି ମଧ୍ୟ କର୍ତ୍ତବ୍ୟରେ ଯିଏ ତ୍ରୁଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦୁର୍ଯ୍ୟୋଧନ ସାହୁ, ଭାଜପା, ଓଡ଼ିଶା ପ୍ରଦେଶ। ଏ କଥାକୁ ବହୁତ ଦିନ ହେଲାଣି କେନ୍ଦ୍ରାପଡ଼ା ସହରରେ ଚର୍ଚ୍ଚା ହେଇଛି, ମଧ୍ୟ ଆଲୋଚନା ହେଉଛି ଯେ ସେ ପର୍ଯ୍ୟଟନ ସ୍ଥଳୀ ଆଉ ଅବସ୍ଥାରେ ନାହିଁ। ସେଇଟା ବିଜେଡ଼ି କୁଜି ନେତାମାନଙ୍କର ବାର ପାଲଟିଛି, ମଦ ବାର ପାଲଟିଛି। ବିଜେଡ଼ିର ଅନେକ ବନ୍ଧୁ ସେଠି ମୋ ନଜରରେ ଆସିଛି, ମୋର ଯିବା ଆସିବା ରାସ୍ତା ସେଟା, ଯେ ବିଜେଡ଼ିର ଅନେକ କୁଜି ନେତାମାନେ ସେଠି ସନ୍ଧ୍ୟା ହେଲେ ମଦ୍ୟପାନ କରନ୍ତି, ରାସଲୀଳା କରନ୍ତି। ସେ ଯେଉଁ ଅଫିସର ଯିଏ ସେଠି ଏନଗେଜ୍ ହେଇଛି, ସେ ମାସରେ ମଧ୍ୟ ଥରେ, ମୁଁ ମୋ ଭିତରେ ମୁଁ ଯେତିକି ଜାଣିଛି, ସେ ବିଷୟରେ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, ସେ ଅଫିସରକୁ ଆମେ କେବେ ଦେଖିନୁ, କେବଳ ପିଅନଟିଏ ଜଗୁଛି। ତେଣୁ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା, ଦୁଇଟା ଜିଲ୍ଲା ମିଶିକିରି ସେ ଗୋଟିଏ ଅଫିସଟିଏ ହେଇଛି ଏବଂ ତାକୁ ଦୁଃଖ ଲାଗୁଛି। ମାନେ କେବଳ ସେ ପର୍ଯ୍ୟଟନ ସ୍ଥଳୀ ଅଫିସ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ମ୍ୟାକ୍ସିମମ୍ ଅଫିସ ସେଇ ଅବସ୍ଥାରେ ଅଛି, କାମ କରୁନି, ଫଙ୍କସନ୍ କରୁନି ଅଫିସ। ତେଣୁ ଦୁଃଖ ଲାଗୁଛି। କେନ୍ଦ୍ରାପଡ଼ା ହିସାବରେ, କେନ୍ଦ୍ରାପଡ଼ିଆ ହିସାବରେ ନିଜକୁ ଲଜ୍ଜା ଲାଗୁଛି। ଏବଂ ଆଗାମୀ ଦିନରେ ଆର କେମିତି ସମାଧାନ ହେବ, ଏକଥା ବୁଦ୍ଧିଜୀବୀମାନେ ବିଚାର କରିବେ, ଆଲୋଚନା କରିବେ, ପରାମର୍ଶ ଦେବେ ଏବଂ ଭୋଟ ମାଧ୍ୟମରେ ତାକୁ ପରିବର୍ତ୍ତନ କଲେ ସମସ୍ତ ସମସ୍ୟା ସମାଧାନ ହେଇପାରିବ।
ତେବେ କେନ୍ଦ୍ରାପଡ଼ା ତରଫରୁ ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଏ ବାବଦରେ?
ସେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମେ ଗୁହାରି କରିବା ଯାହାକୁ ଅଫିସର୍ସ ମାନେ ତାଙ୍କୁ, ସେମାନେ ତାକୁ ଗେରସ୍ତ କରିଛନ୍ତି। ତେଣୁ ଆମେ କେଉଁଠି ଏ କଥା କ'ଣ କାହାକୁ ସଜେସନ୍ ଦେବୁ? କେବଳ ଜନସାଧାରଣଙ୍କୁ ସଚେତନ କରୁଛୁ। ଜନସାଧାରଣ ଆର ଉଚିତ ଜବାବ ଦେବେ ଆଗାମୀ ଦିନରେ। ଆଗାମୀ 2024 ଯେଉଁ ନିର୍ବାଚନ ହେବ, ସେ 2024ରେ ଯେଉଁ କେନ୍ଦ୍ରାପଡ଼ିଆ ହିସାବରେ ଯେଉଁ ବେଇଜତ ହେଉଛୁ ଆମେ, ସାଂସଦ କଥା କୁହନ୍ତୁ, ବିଧାୟକ ଯେଉଁ ପରଦେଶୀ ବାବୁ କଥା କୁହନ୍ତୁ, କିମ୍ବା ଯେଉଁ ଆମ ଆଜିକା ଦିନରେ ଯେଉଁ SP, collector ଯେଉଁ ଢଙ୍ଗରେ ଆସୁଛନ୍ତି, they are dancing tune of local MLA ଆଉ MP, ସେମାନଙ୍କ କଥା ହୁଅନ୍ତୁ, 2024ରେ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ବାଲଟରେ ତାକୁ କନଭର୍ଟ କରନ୍ତୁ ଏବଂ ସେମାନଙ୍କୁ ଏ ଯେଉଁ ଚାଲିଛି, ଯେଉଁ ଢଙ୍ଗରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା, ଯଦି ବାଲଟରେ ପରିଣତ ହେବ, ସବୁ ଅଫିସର୍ସ, ସବୁ ଅଫିସ ସବୁ ସମାଧାନ ହେଇଯିବ।
ମୁଁ ସୁଧାଂଶୁ ଶେଖର ପଣ୍ଡା, ଗ୍ରାମ ଗୋପ, କେନ୍ଦ୍ରାପଡ଼ା। ଆଜ୍ଞା, ନ କହିଲେ ଭଲ, ବିଗତ 2 ବର୍ଷ ହେବା ଏଇ ପର୍ଯ୍ୟଟନ କେନ୍ଦ୍ର ଅଫିସଟେ ଖୋଲା ହେଲା। ବର୍ତ୍ତମାନ ଜିଲ୍ଲାର ମୁଖ୍ୟ ଅଫିସ କହିଲେ ଚଳେ। କିନ୍ତୁ ଜିଲ୍ଲାକୁ ଯେଉଁ ବ୍ୟକ୍ତିଟିଏ ପର୍ଯ୍ୟଟକ ଆସିବ, ଆଗେ ଖୋଜିବ ସେ ଅଫିସଟିକୁ। କିନ୍ତୁ ଅଫିସ ଦେଖିଲେ ଆପଣ ଦୁଃଖ ଲାଗିବ, ଆର ବୋର୍ଡ଼ଟେ ଗଳି ପଡ଼ିଲାଣି, ଏଠି ଅଫିସର ନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି, ପିଅନଟି ଆସି ଅଫିସ ଜଗୁଛି। ଏବଂ ଯେତେବେଳେ ଖାଲି ଅଫିସଟା ରହୁଛି ଅବହେଳିତ ଅବସ୍ଥାରେ, କେହି ଦାୟିତ୍ୱରେ ନାହାନ୍ତି, ଅସାମାଜିକ ଯୁବକମାନେ ପଶିକି ସେଠି ଲୀଳା କରୁଛନ୍ତି। ତେଣୁ ଭାରି ଲଜ୍ଜାର କଥା ଆଜ୍ଞା। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦି ଉନ୍ନତି କରାଯାଏ, ଉନ୍ନତି ମୁଖକୁ ଅଣାଯାଏ, ତେବେ ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀର ମୁଖ୍ୟ ଅଫିସ ଜିଲ୍ଲା କେନ୍ଦ୍ରସ୍ଥଳରେ ହେଲା ଫେର ସେଠି ଦେଖିଲା ବେଳକୁ ଏଇଭଳି ଅବ୍ୟବସ୍ଥା କାହିଁକି, କ'ଣ ପାଇଁ? ଜିଲ୍ଲା ଡେଭଲପ୍ ହେବ କେମିତି? ଯଦି ପର୍ଯ୍ୟଟକ ଗୋଟେ ଆସୁଛି, ଚିନ୍ତା କରିବ ମୁଁ କେମିତି ଯିବି, କେଉଁ ଜାଗାକୁ ଯିବି, ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବୁଲିବି। କିନ୍ତୁ ଦେଖିଲା ଅଫିସକି ଆସି ଖୋଜିଲା ବେଳକୁ, ସେ ଖୋଜିବା ତ ବହୁତ କଷ୍ଟକର କଥା, କେହି ନଥିବେ ତ ଉତ୍ତରଦାୟିତ୍ୱ ବହନ କରିବା ପାଇଁ ବା ଉତ୍ତରଟିଏ ଦେବା ପାଇଁ। ତେଣୁ ଭାରି ଦୁଃଖ ଲାଗୁଛି ଆଜ୍ଞା। ଏ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, ଅଥଚ ସେ ପଇସାର କିଛି ମୂଲ୍ୟ ବି ରହୁନି।
ତେବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ଆପଣ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ମୁଁ ଆଜ୍ଞା ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଆ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆକୁ ଏ ଦୃଷ୍ଟି ଦେଲେ ସରକାର ମଧ୍ୟ ଉପକୃତ ହେବେ, ଜିଲ୍ଲାର ଉନ୍ନତି ହେବ। ଯେଉଁ ପର୍ଯ୍ୟଟକ ଟିକେ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ଆମେ ତାଙ୍କୁ ଆତିଥ୍ୟ ଦେଇପାରିବା ଏବଂ ଠିକ୍ ଭାବେ ସେ ଆମ କେନ୍ଦ୍ରାପଡ଼ା ବୁଲି ଦେଖି ସନ୍ତୁଷ୍ଟ ହେଇକି ଯିବେ ଏବଂ ତା ସମ୍ମାନର ସହିତ ଆମ ଓଡ଼ିଶାର ଯେଉଁ ଗର୍ବର କଥା, ଡାଙ୍ଗମାଳ କଥା, କୁମ୍ଭୀର ଚାଷ କଥା କହିବା କିମ୍ବା ଆମର ଗହୀରମଥା କଥା କହିବା, ଯେଉଁ ଆମର ଅଛି କଇଁଛ କେନ୍ଦ୍ର, ସେଠି ଦେଖିଲା ମାନେ ସେ ଅତିଥିମାନେ ତାଙ୍କର ଅନୁଭବ ଆସିବ ଯେ ହଁ, ଆମେ ଅଫିସକୁ ଗଲୁ, ସେଠୁ ଡାଟା ପାଇଲୁ, ସେଠି ଗଲୁ, ପହଞ୍ଚିଲୁ, ସବୁକିଛି ଆମେ ପାଇପାରିଲୁ। ଏଇଟା ନିହାତି ଦରକାର ଆଜ୍ଞା। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଠିକ୍ ଢଙ୍ଗରେ ଏ ଅଫିସଟି ଚାଲୁ।
ବ୍ୟୁରୋ ରିପୋର୍ଟ, ONA ଖବର।